5809 ସମ୍ବଳିତ ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ନନ୍ଦପୁର ପୋଲିସ ହାତରେ ଆଜି ପୁଣି ଧରାପଡ଼ିଛି। ଉକ୍ତ କାରରୁ 50 କେଜି ଅବୈଧ ଗଞ୍ଜେଇ ସହ କାରକୁ ଜବତ କରିଛି ନନ୍ଦପୁର ପୋଲିସ। କିନ୍ତୁ ଅଭିଯୁକ୍ତ ଫେରାର ଥିବା ଖବର ମିଳିଛି। ସୂଚନା ଅନୁସାରେ ବୁଧବାର ଦିନ ପ୍ରାୟ 8ଟା 25 ମିନିଟ୍ ସମୟରେ ପାଡୁଆରୁ ନନ୍ଦପୁର ଦେଇ ଅବୈଧ ଗଞ୍ଜେଇ ସହ ଏକ କାର୍ ସେମିଳିଗୁଡ଼ା ଅଭିମୁଖେ ଯାଉଥିବା ଖବର ପାଇ ନନ୍ଦପୁର ଭାରପ୍ରାପ୍ତ ଥାନା ଅଧିକାରୀ Pandab Sabar, ASI R N Bhakta, constable Purnachandra Nayak, B Majhi, H H Nayak, S Hantal ପ୍ରମୁଖ ଏକ ଟିମ୍ କରି ସ୍ଥାନୀୟ ଖିଲୁଆ ଛକ ନିକଟରେ ଅଟକାଇବାକୁ ଚେଷ୍ଟା କରିଥିଲେ। ସୁଯୋଗ ପାଇ ଗାଡ଼ି ଡ୍ରାଇଭର ଗାଡ଼ି ଛାଡ଼ି ଉକ୍ତ ସ୍ଥାନରୁ ଚମ୍ପଟ ମାରିଥିଲା। ଗାଡ଼ି ଯାଞ୍ଚ ବେଳେ ସେଥିରୁ ଦୁଇଟି ଜରି ବ୍ୟାଗରେ ଗଞ୍ଜେଇ ଠାବ କରିଥିଲେ। ମାଜିଷ୍ଟ୍ରେଟ୍ ତଥା ତହସିଲଦାର ଅନାଦି ଚରଣ ସାହୁଙ୍କ ଉପସ୍ଥିତିରେ ଓଜନ କରିବାରୁ ତାହା ପ୍ରାୟ 50 କେଜି ଥିବା ସୂଚନା ମିଳିଛି। Nandapur Police NDPS Act U/S 20 B 2 C 25 ଅନୁସାରେ କେସ୍ ନମ୍ବର 119 ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏସ୍ଆଇ ପ୍ରଫୁଲ୍ଲ କୁମାର ନାୟକ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିବା ଏସ୍ଡିପିଓ ସମ୍ବିତ କୁମାର ମାଝୀ ସୂଚନା ଦେଇଛନ୍ତି। ନନ୍ଦପୁରରୁ ରମେଶ କୁମାର ଅଧିକାରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।